ବଢି ପାଣିରେ ଭାସି ଯାଉଛି ଅସ୍ଥାୟୀ କାଠ ପୋଲ, ବାନ୍ଧି ଅଟକାଉଛନ୍ତି ଗ୍ରାମବାସୀ। ଦଶମନ୍ତପୁର ବ୍ଲକ ଗିଲିଗୁମା ପଞ୍ଚାୟତ ଅଧୀନସ୍ଥ ଫୁଣ୍ଡାଗୁଡ଼ା ଗାଁ ନିକଟସ୍ଥ ପୁଡ଼ ନଦୀରେ ଥିବା ଅସ୍ଥାୟୀ କାଠପୋଲ ନଦୀ ବଢ଼ି ପାଣିରେ ଭାସି ଯାଉଥିବା ବେଳେ ଗ୍ରାମବାସୀ ଏକ ରଶିରେ ବାନ୍ଧି ଅଟକାଉଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଗତକାଲି ଅପରାହ୍ନରେ ପ୍ରବଳ ବେଗରେ ପବନ ସହ ଘୂର୍ଣ୍ଣିଝଡ଼ ଓ ବର୍ଷା ହୋଇଥିଲା। ଉପର ମୁଣ୍ଡରେ ବର୍ଷା ହୋଇଥିବାରୁ ନଦୀ ପାଣି ଫୁଲି ଉଠିଥିଲା। ଏହି ଗ୍ରାମର ଅସ୍ଥାୟୀ କାଠପୋଲ ବଢ଼ି ପାଣିରେ ଭାସି ଯାଉଥିବା ଦେଖି ତାକୁ ରଶିରେ ବାନ୍ଧି ରଖିବାକୁ ଉଦ୍ୟମ କରୁଥିବା ଗ୍ରାମର ନରେନ୍ଦ୍ର ବିଷୋୟୀ, ପଦ୍ମନ ବିଷୋୟୀ ଓ ଭକ୍ତ ବିଷୋୟୀ ପ୍ରମୁଖ ପ୍ରକାଶ କରିଛନ୍ତି। ସେମାନେ କହିଛନ୍ତି ଯେ ଏହି ଅସ୍ଥାୟୀ କାଠପୋଲ ଉପରେ ନଦୀ ଆରପାରିର ଚାରିଖଣ୍ଡ ଗ୍ରାମର ଲୋକମାନେ ବର୍ଷ ତମାମ ନିର୍ଭର କରିଥାନ୍ତି। ହାଟ ବଜାରଠାରୁ ଆରମ୍ଭ କରି ଡାକ୍ତରଖାନା ପର୍ଯ୍ୟନ୍ତ ଏହି ଏକମାତ୍ର ରାସ୍ତା ଉପରେ ନିର୍ଭର କରନ୍ତି। ସେହି ଗ୍ରାମଗୁଡ଼ିକ ହେଲା ମୁଣ୍ଡାଗୁଡ଼ା, ଭଣ୍ଡିସିଲ, ଗୁମାଣ୍ଡି, କାଳିଆମ୍ବ ପ୍ରଭୃତି ଗାଁ। ଏହି ଗ୍ରାମବାସୀଙ୍କ ପାଇଁ ଭଲ ରାସ୍ତାଟିଏ ନଥିବାରୁ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା କୁହାଯାଇଛି। ଜରୁରୀ ସମୟରେ ଗାଁକୁ ଆମ୍ବୁଲାନ୍ସ ଗାଡ଼ି ଆସିପାରୁନାହିଁ। ଗର୍ଭବତୀ ମହିଳା ଏବଂ ଗୁରୁତର ରୋଗୀମାନଙ୍କୁ ଗାଁଠାରୁ 5ରୁ 7 କିଲୋମିଟର ଦୂରରେ ଥିବା ମରିଚିଗୁଡ଼ା ଗାଁ ଛକ ଯାଏଁ ଭାରରେ ବହି ନେଇଥାନ୍ତି। ଅନେକ ଥର ନଦୀ କୂଳରେ ଗର୍ଭବତୀ ମହିଳାମାନେ ପ୍ରସବ କରିଛନ୍ତି। ଏଭଳି ଦୀର୍ଘ ବର୍ଷ ହେଲା ଏହି ଅଞ୍ଚଳବାସୀ ଦୁର୍ଦ୍ଦଶା ଭୋଗୁଥିବା କୁହାଯାଇଛି। ଆଗକୁ ବର୍ଷା ଆସୁଛି, ନଦୀରେ ଅଧିକ ବଢ଼ି ପାଣି ଚାଲିବ। ନଦୀ ପାଣି ନ ଶୁଖିବା ପର୍ଯ୍ୟନ୍ତ ଏମାନଙ୍କର ଯୋଗାଯୋଗ ବିଚ୍ଛିନ୍ନ ହୋଇଯିବ ବୋଲି କୁହାଯାଇଛି। ଗିଲିଗୁମା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ମାସିକ ଭତ୍ତା ଟଙ୍କା କିମ୍ବା ଟଙ୍କିକିଆ ଚାଉଳ ଆଣିଯିବା ଲାଗି ବହୁ ଅସୁବିଧା ଭୋଗୁଥିବା ଦେଖାଯାଇଛି। ଏହି ପୁଡ଼ ନଦୀରେ ସ୍ଥାୟୀ ପୋଲ ନିର୍ମାଣ କରାଯିବା ଲାଗି ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ଓ ଜିଲ୍ଲା ପ୍ରଶାସନ ନିକଟରେ ବହୁବାର ଦାବି କରି ଆସୁଛନ୍ତି, କିନ୍ତୁ କୌଣସି ସୁଫଳ ମିଳୁନାହିଁ ବୋଲି କ୍ଷୋଭର ସହ ପ୍ରକାଶ କରିଛନ୍ତି। ତୁରନ୍ତ ଏହି ଫୁଣ୍ଡାଗୁଡ଼ା ଗାଁର ପୁଡ଼ ନଦୀରେ ସ୍ଥାୟୀ ପୋଲ ନିର୍ମାଣ କରାଯିବା ଲାଗି ଅଞ୍ଚଳବାସୀ ପ୍ରଶାସନକୁ ନିବେଦନ କରିଛନ୍ତି। ଅନ୍ୟପକ୍ଷରେ ଏହି ଗାଁମାନଙ୍କରେ ପ୍ରଶାସନଙ୍କ ଶୁଭଦୃଷ୍ଟି କେବେ ପଡ଼ିବ, ତାହା ଦେଖିବାକୁ ବାକି ରହିଛି। ଦଶମନ୍ତପୁରରୁ ହାବିଲ ଡଗରିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।